Hello guys, welcome to It's Ajay. ତ ଦେଖିଦିଅନ୍ତୁ, ଏଇଟା ହେଉଛି ବୁଟ ବତୁରା ହେଇଛି, ପାଣିରେ ଭିଜା ହେଇଛି, ଦେଖି ନିଅନ୍ତୁ। ଆକୁ ତାପରେ ଭଲ ଭାବେ ଧୋଇଦେବା। ଧୋଇ ସାରିଲା ପରେ ଦେଖି ନିଅନ୍ତୁ, ଏଇଟା ବୁଟଟା, ବୁଟ ପକୋଡ଼ି ହେବ ଏଇଟା। ଏଥିରେ ବଢ଼ିଆ ସୁନ୍ଦର ଭାବେ ବତୁରି ଯାଇଛି। ଆକୁ 5 ଆୱାର୍ସ ବତୁରେଇବେ, 3ଟାରେ ବତୁରେଇବେ, ସନ୍ଧ୍ୟାବେଳେ ବାଟିଦେବେ। ଆମେ ଏଥିରେ କ'ଣ କ'ଣ ପକେଇକି ବାଟୁଛୁ ଦେଖିଦିଅନ୍ତୁ। ତା ଆଗରୁ ଆମେ ଟିକେ ରସୁଣ 2ଟା ବୁଦା, ମିଡ଼ିୟମ୍ ସାଇଜ୍ ବୁଦା ଆଣିବା, କାହିଁକିନା ଆମେ ଅଳ୍ପ ବୁଟ ବତୁରେଇଥିଲେ, ସେଥିଲାଗି ଯେତିକି ବୁଟ ସେ ଅନୁସାରେ ରସୁଣ ଆପଣଙ୍କୁ ଭଲ ଲାଗିଲା ଭଳିଆ ଛଡ଼େଇବେ। ତାପରେ ଦେଖନ୍ତୁ କ'ଣ କ'ଣ ଆବଶ୍ୟକ ଗ୍ରାଇଣ୍ଡିଙ୍ଗ ପାଇଁ। ବୁଟ ପକାଇଦେବେ, ସବୁତକ ଧୋଇକି ଭଲ ଭାବରେ ଧୋଇକିନା ପକାଇଦେବେ। ତାପରେ ଦେଖନ୍ତୁ, ମୁଁ ଲଙ୍କା 3ଟା ପକାଇ ଦେଇଥିଲି, ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ଦେଖନ୍ତୁ, ଲଙ୍କା, କଞ୍ଚା ଲଙ୍କା 3ଟା ପକାଇ ଦେଇଥିବେ। ତାପରେ ରସୁଣ ଯେତକ ଛଡ଼େଇ ଦେଇଥିଲେ, ଚୋପା ଛଡ଼ା ରସୁଣ ପକାଇଦେବେ। ରସୁଣ ପକାଇ ସାରିଲା ପରେ ଅଳ୍ପ ଟିକେ ତା ଦେହରେ ପାଣି ଦେବେ, ଆଉ ଗ୍ରାଇଣ୍ଡିଙ୍ଗ ହେବ ନା, ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ତାପରେ ଲୁଣ ଅଧା ଟିକେ ପକାଇଦେବେ। ହଁ, ଲୁଣ ଆଗ ପକାଇଦେବେ ଟିକେ ନାକୁ, ନହେଲେ ଅଲଣା ହେଇଯିବ। ଲୁଣ ପକାଇ ଦେଇକି ଟିକେ ହାତରେ ଗୋଳେଇ ଦେବେ ଟିକେ ନାକୁ। ଦେଖନ୍ତୁ, ଲୁଣଟା ପଡ଼ିଗଲାଣି, ପାଣି ପକାଇଦେବେ। ଦେଖିଦିଅନ୍ତୁ, ଟିକେ ହାତରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଗ୍ରାଇଣ୍ଡରରେ ବସେଇଦେବେ, ଗ୍ରାଇଣ୍ଡିଙ୍ଗ କରିବା ଆମେ। ଗ୍ରାଇଣ୍ଡରରେ ବସେଇଦେବେ, ସ୍ପିଡ଼ ଦେବେ, ତାପରେ କ୍ୟାପ୍ ଲଗେଇଦେବା, ଚାରିଆଡ଼େ ନ ଛିଟକିବ। ସ୍ପିଡ଼ ଦେବେ, 1ରୁ 5 ଯାଏଁ ମୋଡ଼ ଦେବେ ଗ୍ରାଇଣ୍ଡର, ସେ ତାର ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖିଦିଅନ୍ତୁ, ଆଉ ଥରେ ଟିକେ ପାଣି ଦେଇଦେବେ, ଆଉ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ସେ ସ୍ପିଡ଼ରେ, 1 2 3 4 5 କହିକି। ଦେଖନ୍ତୁ, ହେଇଗଲା ପ୍ରସ୍ତୁତ। ଦେଖି ନିଅନ୍ତୁ କେତେ ବ୍ୟାଟରଟା କେମିତି ଆସିଛି। ଆଉ ଗୋଟେ ଆମେ ଜାଗାକୁ କାଢ଼ିଦେବା ପୁରା ପରିଷ୍କାରରେ। କଢ଼ାଇ ସାରିଲା ପରେ ଆ ଦେହରେ ଆମେ କିଛିଟା ପତ୍ର ପକାଇବା, ଭଲ ଭାବେ କାଢ଼ିଦେବା। ଦେଖନ୍ତୁ, ଏତିକି ବ୍ୟାଟର ହେଲା। ମୁଁ ୟା ଦେହରେ ଲୁଣ, ଲଙ୍କା ଆଉ ରସୁଣ ପକାଇଛି। ପିଆଜ ଆଦୌ ପକାଇବା ନାହିଁ, ନହେଲେ ପିଆଜ ପକାଇଲେ ଏଇଟା ନରମ ଲାଗିବ, ଭଲ ଲାଗିବନି। ସେଥିଲାଗି ଆମେ କେବଳ ରସୁଣ ପକାଇବା ଆଉ ଟିକେ ସାମାନ୍ୟ ଖାଇବା ସୋଢ଼ା ଟିକେ ପକାଇବା। ଆଉ ଟିକେ କମ୍ ହେଇଛି ନା, ସେଥିଲାଗି ଆମେ ବେସନ ପକାଉଛୁ, ନହେଲେ ଦେଖନ୍ତୁ ବ୍ୟାଟରଟା କେମିତି ସୁନ୍ଦର ସେ ହେଇଛି। ଆଉ ଦେହରେ ପତ୍ର ପକାଇବା, ମୁଁ କହୁଥିଲି ନା, ପୋଦିନା ପତ୍ର ପକାଇବା, ବଢ଼ିଆ ଟେଷ୍ଟ ଲାଗିବ। ନହେଲେ ଆପଣ ଧନିଆ ପତ୍ର ଯଦି ଥିବ ଆପଣଙ୍କ ପାଖେ ଷ୍ଟୋର୍ ହେଇକି, ତ ପକାଇ ପାରିବେ। ତ ମୋ ପାଖେ ପୋଦିନା ପତ୍ର ଥିଲା, ମୁଁ ପକାଇଲି। ତ କ'ଣ କରିବେ ନା, ଆ ଦେହରେ ଖାଇବା ସୋଢ଼ା ଅଳ୍ପ ଟିକେ ପଡ଼ିବ। ଦେନ୍ ଅଳ୍ପ ଆମେ ବାଟିଥିଲେ, ପାଣିରେ ବତୁରେଇଥିଲେ, ତ ଟିକେ ନାକୁ ବେସନ ପକାଇଦେବା। ଟିକେ ନିଅନ୍ତୁ, ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଅଳ୍ପ ଟିକେ ଆମେ ଖାଇବା ସୋଢ଼ା ପତ୍ର ପକାଇଦେବୁ ନା, ଖାଇବା ସୋଢ଼ା। ଦେଖନ୍ତୁ, କରେଇ ଏପଟେ ଆମେ ବସେଇ ସାରିଛେ ପୁରା ହାଇ ଫ୍ଲେମ୍ରେ। ଗରମ ହେଲେ ତେଲ ପକାଇବା। ଦେଖି ନିଅନ୍ତୁ କେତେ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଖାଇବା ସୋଢ଼ା ଟିକେ ପଡ଼ିଲା। ଆଉ ଏଇନା ଆମେ କରେଇରେ ଟିକେ ତେଲ ପକାଇଦେବା, ଗରମ ହେଉଥିବ। ତା ଦେହରେ ଆମେ ମଇଦା ଏଇଠି ପକାଇବାନି। ମଇଦା କ'ଣ ପଡ଼େ ପକୋଡ଼ିରେ? ବେସନ ପଡ଼େ ନାଇଁ? ଆପଣମାନେ ଜାଣିଥିବେ, ମୋଠୁ ଅଧିକ ଏକ୍ସପିରିଏନ୍ସ ଥିବେ। ତଥାପି ମୋତେ ଟିକେ କମେଣ୍ଟସ୍ କରିକି ମୋତେ ଟିକେ ଭୁଲ ହେଇଥିଲେ କହିଦେବେ କ'ଣ କ'ଣ ଆହୁରି ଆବଶ୍ୟକ ବୁଟ ପକୋଡ଼ି ପାଇଁ, କେମିତି ରସୁଣ ପକାଇଲେ ଭଲ ଲାଗିବ ତା ବାସ୍ନା। ତ ଆମେ ଅଳ୍ପ ଟିକେ ବେସନ ପକାଇଲେ, ତାପରେ ଟିକେ ହାତରେ ଗୋଳେଇ ଦେବା, ହାତରେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିଦେଲେ ଆକ୍ଚୁଆଲି ପକୋଡ଼ିଟା ଭଲ, ପାଗଟା ଭଲ ଟେଷ୍ଟ ଆସିବ। ଟେଷ୍ଟ ଆସିଲେ ଆମେ ତାକୁ ନେଇକି, ତେଲ ଗରମ ହେଇସାରିଲାଣି ଆକ୍ଚୁଆଲି, ଦେଖିପାରୁଥିବେ।
ଦେଖେଇଥିଲି। ତେଲ ଗରମ ଆସିଲାଣି, ସେଥିଲାଗି ଆମେ ପୁରା ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଦେଖି ନିଅନ୍ତୁ କେତେ ଶୁଖା ଶୁଖା ଲାଗୁଛି ପୁରା। ଆମର ଟିକେ ପାଣିଆ ବି ଟିକେ ହେଇଯାଇଥିଲା, ଆଉ ସେଥିପାଇଁ ଆମେ ଟିକେ ବେସନ ବି ଆଡ଼୍ କଲେ। ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖିକି ପାଣି ପକାଇବେ, ପୁରା ଏମିତି ଶୁଖିଲା କାଠ ହେବ, ବେଶୀ ପାଣିଆ ପାଣିଆ ହେବ, ନହେଲେ ପକୋଡ଼ିଟା ଭଲ ଲାଗିବନି ବୁଟ ପକୋଡ଼ି। ତ ସେଥିଲାଗି ବେଶୀ ପାଣିଆ କରିବେନି, ପୁରା ହାର୍ଡ଼ କରିବେ। ଦେଖିକି ସେ ଅନୁସାରେ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଦେବେ। ଦେଖନ୍ତୁ, ଏଇଭଳିଆ ହାର୍ଡ଼ ହାର୍ଡ଼ କରିବେ। ଦେଖନ୍ତୁ, ଆମେ ତେଲଟା ଗରମ ହେଇଯାଇଛି, ସେଥିଲାଗି ଆମେ ଏଇନା ପକାଇବା ଷ୍ଟାର୍ଟ କରିବା। ଆଉ ଏଇଟା ବୁଟ ପକୋଡ଼ି ପକାଇବା ଷ୍ଟାର୍ଟ ହେଇଗଲା। ଅଳ୍ପ ସମୟରେ ଲଗଭଗ ହେଇ ବି ଯିବ। ଏଇଟା ଆମେ ପୋଦିନା ପକେଇଛେ, ଆପଣ ଚାହିଁଲେ ଧନିଆ ପକେଇ ପାରିବେ। ମୋ ପାଖେ ଧନିଆ ଷ୍ଟୋର୍ ହେଇକି ନଥିଲା, ପୋଦିନା ମୋ ପାଖେ ଥିଲା, ସେଥିଲାଗି ମୁଁ ପୋଦିନାଟା ପକେଇଦେଲି। ତାପରେ ତାକୁ ଟିକେ ଓଲଟେଇ ଦେବା। କୁହନ୍ତୁ, ହେଇ ଆସିଲାଣି ପାଖାପାଖି। ତାକୁ କ'ଣ କରିବା ନା ଆମେ ଟିକେ ଓଲଟେଇ ଦେବା। ଦେଖନ୍ତୁ, କଲର୍ଟା କେତେ ୟେଲୋଇସ୍ କଲର୍ ଆସୁଛି, ଦେଖନ୍ତୁ। ୱାଓ, ଏଇଟା ନା ପୁରା ତେଲରେ ଭାସିବ, ପୁରା ତେଲରେ ଭାସିବ। ପୁରା ଓଲଟେଇ ଦେବା। ଟିକେ ରେଡ଼ିସ୍ କଲର୍, ମାନେ ବେଶୀ ରେଡ଼୍ କଲର୍ ନୁହେଁ, ନହେଲେ ଭଲ ଲାଗିବନି। ଅଳ୍ପ ଜଷ୍ଟ ରେଡ଼ିସ୍ କଲର୍ ଆସିଥିବ। ତାପରେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଅଳ୍ପ ଟିକେ ରେଡ଼ିସ୍ କଲର୍ ଆସିବ। ଦେଖନ୍ତୁ, ପାଖାପାଖି ହେଇ ବି ଆସିଲାଣି ପକୋଡ଼ି। ସରି ଫର୍ your ସରି, ଏ ଯେଉଁ ସାଉଣ୍ଡ ଡିଷ୍ଟର୍ବ କରୁଛି ବ୍ୟାକଗ୍ରାଉଣ୍ଡରେ। ତ ଏପଟେ ଦେଖିଦିଅନ୍ତୁ ଆମ ରୋଷେଇଟା ଫୋକସ୍। ତ ଦେଖିନିଅନ୍ତୁ, ଆମର ହେଇଗଲାଣି। ଏଇଟା ପାଖାପାଖି ହେଇ ଆସିଲାଣି ପକୋଡ଼ି। ତ ଆମେ ଏଇନା କ'ଣ କରିବା ନା ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ରେ କଢ଼ା ହେଇଯିବ। ପୁରା ଟେଷ୍ଟ ମାନେ ବହୁତ ହି ବଢ଼ିଆ ଟେଷ୍ଟ। ଆପଣ କରିକି ନିଜେ ଖାଆନ୍ତୁ ଆଉ ମୋତେ କମେଣ୍ଟସରେ କୁହନ୍ତୁ କେମିତି ହେଇଛି। ଆଉ ଆପଣ ଅଲଗା ଟାଇପ୍ର ବି ରସୁଣ ପକାନ୍ତି କି ଚୋପା ଲଗା ରସୁଣ ଭାଜିକି ଥିବେ, ମାନେ ପକାଇବେ, ବଢ଼ିଆ ଲାଗିବ। କେମିତି କ'ଣ ରୋଷେଇ କରୁଛନ୍ତି ବୁଟ ପକୋଡ଼ି ବନେଇଲା ବେଳେ, ପକୋଡ଼ି ଆଉ କେମିତି ଛାଣୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟସରେ କହିବେ। ଆପଣଙ୍କର ଯଦି ଅଧିକା ମୋଠୁ ଏକ୍ସପିରିଏନ୍ସ ଥିବ, ପ୍ଲିଜ୍ ମୋ ସହିତ ସେୟାର କରିବେ। ଆଉ ଦେଖି ନିଅନ୍ତୁ, ହେଇଗଲାଣି, ଜଷ୍ଟ ରେଡ଼୍ କଲର୍ ଆସିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା, ଗୋଟେ ଜାଗାରେ କାଢ଼ି ନେଲେ। ୱାଓ, ପୁରା ଫାଣ୍ଟାଷ୍ଟିକ୍ ଟେଷ୍ଟ, ପୁରା ଟେଷ୍ଟ ମାନେ ବହୁତ ହି ଭଲ। ଦେଖି ନିଅନ୍ତୁ। ଗୋଟେ ଆମେ ପ୍ଲେଟ୍ ନେଇଯିବା, ଟିକେ ଲଙ୍କା ଦୁଇଟା ଭାଜି ଦେଇଥିବା, ଲଙ୍କା ବି ଦୁଇଟା ନେବା। ତ ଖାଇଲା ବେଳେ ଏକଦମ ପୁରା କ୍ରିସ୍ପି ଥିଲା ପକୋଡ଼ିଟା, ଆଉ ତାପରେ ପକୋଡ଼ି ଭିତର ବି ସିଝି ଯାଇଥିଲା। ଏମିତି ନାହିଁ କି ଭିତର କଞ୍ଚା ଥିଲା, ବାହାରେ ସିଝି ଯାଇଥିଲା, ମାନେ ଫ୍ରାଏ ହେଇଯାଇଥିଲା, ସେମିତି ନାହିଁ। ପକୋଡ଼ି ଫ୍ରାଏ ହେଲା ମାନେ ଭିତରେ ବି ପୁରା ବଢ଼ିଆ ସେ ସିଝି ଯାଇଥିଲା, ଫ୍ରାଏ ବି ହେଇଯାଇଥିଲା, ପୁରା ଟେଷ୍ଟି ଥିଲା, ପୁରା ଏକଦମ ଫାଣ୍ଟାଷ୍ଟିକ୍ ଟେଷ୍ଟ ଥିଲା। ଦେଖିଦିଅନ୍ତୁ ବୁଟ ପକୋଡ଼ି, ୱାଓ। ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ।
ଧନ୍ୟବାଦ it's ଆଦ୍ୟାସ୍ ଚ୍ୟାନେଲ୍ସକୁ ଆସିଥିବାରୁ।